ପଡ଼ିକି ମୋ ଓଠଟା ଫାଟି ଯାଇଛି।
ଆଉ ମୁଁ କେବେ ବି ତମ ସାଙ୍ଗରେ ବାହାରକୁ ବାହାରିବିନି। ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ କେବଳ ଘର ଚାରି କାନ୍ଥ ଭିତରେ ରହିବା ଲେଖା ଅଛି।
ସୁକୁଟା କାକା, ତମେ କାକିଙ୍କ ପାଇଁ ଗୋଟେ ସ୍କୁଟି କିଣି ଦଉନ। ତାଙ୍କୁ ତମେ ସ୍କୁଟି ଶିଖେଇ ଦବ, ତମକୁ ଆଉ ଏତେ କଷ୍ଟ କରିବାକୁ ପଡିବନି କି କାକିଙ୍କ ବାହାରକୁ ଯିବା ବନ୍ଦ ହବନି।
ହଁ କାକା, କେତେବେଳେ ତମେ ବଥେଇକି ନେଇଥିବ, ଆଉ କେତେବେଳେ କାକି ତମକୁ ବଥେଇକି ବୁଲେଇ ନେବେ। ଆଉ ତମକୁ ବି ଆଉ ଦୋକାନ ଥାଉ ତା ସାଇକେଲରେ ବୋଇକି ଆଲିଆକୁ ପଲିଗଲି।
ହଁ, ଠିକ କହିଛ ପିଲାମାନେ। ଶୁଣିଲ ତ, ମୋ ପାଇଁ ଗୋଟେ ସ୍କୁଟି କିଣିଦବ। ଆଜିଠାରୁ ମୁଁ ଅନଶନ କଲି, ଯେପର୍ଯ୍ୟନ୍ତ ସ୍କୁଟି ନ କିଣିବ ମୁଁ ପଛେ ଶୁଖି ଶୁଖି ମରିଯିବି, ଗୋଟେ ଦାନାଟେ ବି ପାଟିକୁ ନେବିନି କି ଢୋକେ ପାଣି ପିଇବିନି।
ହଉ ହଉ, ତମେ ଆଉ ରାଗନି। କାଲି ମୁଁ ଯାଇ ତମ ପାଇଁ ନୂଆ ସ୍କୁଟି କିଣି ଆଣିବି, ହେଲା?
କାକା, ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିଦବ।
ହଁ, ଆଉ ପେଟ୍ରୋଲ ପମ୍ପ ଯିବା।